ତାକୁ କାହା କଥାରେ ବି ବଳି ଦେନା। ମୋ ଝିଅ ଏତେ ସହଜରେ ହାରିପାରିବନି। ତୋର ମନେ ଅଛି ନା, ତୁ ଛୋଟବେଳୁ ମୋତେ କ'ଣ ସବୁ କହି ଆସିଛୁ? ତୁ ବଡ଼ ହବୁ, ବଡ଼ ହେଇ ବହୁତ ବଡ଼ ଗାୟିକା ବନିବୁ, ନିଜ ଗୋଡ଼ରେ ନିଜେ ଠିଆ ହବୁ, ଆଉ ତୋ ଗୀତକୁ ସମସ୍ତେ ଶୁଣିବେ, ସମସ୍ତେ ଜାଣିବେ। ତୁ ତୋ ବାପାଙ୍କର ଆଉ ମୋର ସବୁ ସ୍ୱପ୍ନକୁ ପୂରା କରିବୁ। ଏ ସବୁ କଥା ତୁ କହିଥିଲୁ ନା? ଆଉ ଆଜି ତୋତେ କିଏ କ'ଣ କହିଦେଲା ବୋଲି ତୁ ତାଙ୍କ କଥାରେ ଏ ସବୁ କଥା ଛାଡ଼ିଦେବୁ? ମୁଁ ଚାହୁଁଛି ମୋ ଝିଅର ଯାହା ଇଚ୍ଛା ସେ ସେଇଆ ହଉ।
ହେଲେ ମା, ତୁ ତ କହୁଥିଲୁ ମୁଁ କେମିତି ନ ଗୀତ ଗାଏ ବୋଲି।
ଆଜିଠୁ ତୋ ଚାହିଁବା ହେଉଛି ମୋ ଚାହିଁବା, ତୋ ଇଚ୍ଛା ମୋ ଇଚ୍ଛା। ମୁଁ ଜାଣିଛି ଠାକୁର ତୋ ଭିତରେ କି ପ୍ରତିଭା ଦେଇଛନ୍ତି। ମୋ ଝିଅ ଗାଇବ, ଦୁନିଆରେ ସବୁଠୁ ବଡ଼ ଗାୟିକା ହବ। ତୁ ଯୋଉ ବଡ଼ ହବା କଥା କହୁଛୁ, ଏଇ ଗୀତକୁ ନେଇ ବଡ଼ ହ। ତୁ ଯେତେ ଉଚ୍ଚକୁ ଯାଇପାରିବୁ ଯା, ତୁ ଦେଖେଇ ଦେ ପ୍ରତିଭା କାହାରି ପାରିବାରିକ ସମ୍ପତ୍ତି ନୁହେଁ। ଆଳାପ, ତମେ ସିଧା ସିଧା ଗୋଟେ କଥା କହିଦିଅ, ତମେ କାହାକୁ ଚାହୁଁଛ, ସେ ସାଧନାକୁ ନା ମତେ?
ତମ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ, ତମେ ବୁଝିବା ଅବସ୍ଥାରେ ନାହଁ। ମୋ ମୁଣ୍ଡ ଗରମ ହେଲାଣି, ମୁଁ ଯାଉଛି କ୍ୟାଣ୍ଟିନରେ ଚା ପିଇକି ଆସେ।
ଆଳାପ, ପ୍ଲିଜ ଆଳାପ, କଥା ଶୁଣିକି ଯାଅ। ଆଳାପ, ମୋ କଥା ଶୁଣ। ନାଇଁ, ଏମିତି କଡ଼ା କଥାବାର୍ତ୍ତା କଲେ ମୁଁ ଆଳାପକୁ ବାଟକୁ ଆଣିପାରିବିନି। ମୋତେ କିଛି ବାଟ କାଢ଼ିବାକୁ ପଡ଼ିବ, ଯେମିତିକି ଆଳାପ ମୋତେ ଖରାପ ଭାବିବେନି ଆଉ ଆଳାପ ଆଉ ସାଧନାଙ୍କ ରିଲେସନସିପ୍ ଗୋଟେ ଲିମିଟରେ ରହିବ।